Nath My School Time Class 9 Math Part 1 କୁ ତୁମକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏଠାରେ ପଢ଼ିବା ସେଟ ପ୍ରକ୍ରିୟା ଓ ତାର ପ୍ରୟୋଗ ବିଷୟରେ। ଡିୟର ଷ୍ଟୁଡେଣ୍ଟସ୍, ସେଟ ତତ୍ତ୍ୱ ଯିଏକି ଜର୍ଜ କାଣ୍ଟର ଆବିଷ୍କାର କରିଥିଲେ, ତାହା ଆଜି ଗଣିତର ବିଭିନ୍ନ ବିଭାଗରେ ଆଲୋଚିତ ହେଉଛି। ଜ୍ୟାମିତି, ବୀଜଗଣିତ, କଳନଶାସ୍ତ୍ର ଇତ୍ୟାଦିରେ ଅନେକ ସମସ୍ୟାର ସମାଧାନ କରିପାରୁଛି। ନବମ ଶ୍ରେଣୀ ପାଠ ଆରମ୍ଭ କରିବା ପୂର୍ବରୁ ଅଷ୍ଟମ ଶ୍ରେଣୀ ପାଠରେ କ'ଣ ଶିଖିଥିଲ ସେଟ୍ ବିଷୟରେ, ତାହା ଟିକେ ଦେଖିବା। ପ୍ରଥମେ ଦେଖିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ତୁମେ ଜାଣିଛ, ଯେଉଁ ସେଟ୍ର କୌଣସି ଉପାଦାନ ନଥାନ୍ତି। ଧରାଯାଉ ଗୋଟେ ସେଟ୍ ଯିଏକି 2 ଆଉ 3 ମଧ୍ୟରେ ଥିବା ଗଣନ ସଂଖ୍ୟାମାନଙ୍କୁ ନେଇକି ସେଟ୍। 2 ଆଉ 3 ମଧ୍ୟରେ ଥିବା କୌଣସି ଗଣନ ସଂଖ୍ୟା ନାହାନ୍ତି, ତେଣୁ ସେଭଳିଆ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଫାଏ। ସସୀମ ସେଟ୍, ଯେଉଁ ସେଟ୍ର ଏଲିମେଣ୍ଟ ମାନଙ୍କୁ ଗଣି ହେଉଥିବ, କେତେ ଗୋଟିଏ ଏଲିମେଣ୍ଟ ଅଛନ୍ତି ଗଣି ହେଉଥିବ। ଏଠାରେ ଏକ୍ଜାମ୍ପଲ ଦିଆଯାଇଛି, set A is equal to A B C D ଇତ୍ୟାଦି ଇଂଲିଶ ଲେଟର ଗୁଡ଼ିକ ଜେଡ୍ ପର୍ଯ୍ୟନ୍ତ। ତେଣୁ ଏ ର କେତୋଟି ଏଲିମେଣ୍ଟ ଅଛନ୍ତି? ନିଶ୍ଚିତ ଭାବରେ 26 କହିବ ତମେ। ସେଭଳିଆ ଅସୀମ ସେଟ୍। ଅସୀମ ସେଟ୍ ଦେଖ, ଏନ୍ ସେଟ୍ ଗୋଟେ ଏକ୍ଜାମ୍ପଲ ଦିଆଯାଇଛି। ଏନ୍ ସେଟ୍ ଯୋଉଟାକି ଗଣନ ସଂଖ୍ୟାର ସେଟ୍ ଏବଂ ଗଣନ ସଂଖ୍ୟା କେତେ ଗୁଡ଼ିଏ ଅଛନ୍ତି କେହି କହିବି ପାରିବ ନାହିଁ, ଗଣିକି ସାରିପାରିବ ନାହିଁ, ସେଥିପାଇଁ ଏଗୁଡ଼ିକ ଅସୀମ ସେଟ୍ କୁହାଯାଏ। ଅନ୍ୟ ସଂଖ୍ୟା ସେଟ୍ ମାନେ ମଧ୍ୟ ଅସୀମ ସେଟ୍, ଯେମିତିକା ଜେଡ୍, କ୍ୟୁ, ଆର୍। ୟା ବିଷୟରେ ତୁମେ ପୂର୍ବରୁ ପଢ଼ି ସାରିଛ। ସବସେଟ୍ ବିଷୟରେ, ସବସେଟ୍ ଏ, ସବସେଟ୍ ବି। ଦେଖ, ପ୍ରଥମ ଚିତ୍ରଟି ଏ ସବସେଟ୍ ବି, ଦ୍ୱିତୀୟ ଚିତ୍ରଟି ବି ସବସେଟ୍ ଏ। ଡିଫରେନ୍ସ ଦେଖିଦିଅ। ଏ ସବସେଟ୍ ବି ମାନେ ଏ ର ସମସ୍ତ ଏଲିମେଣ୍ଟ ବି ରେ ଅଛନ୍ତି। ସେଭଳିଆ ବି ସବସେଟ୍ ଏ ମାନେ ବି ର ସମସ୍ତ ଏଲିମେଣ୍ଟ ଏ ରେ ଅଛନ୍ତି। ଲାଗୁଛି ଯେମିତି ଏ ସବସେଟ୍ ବି ରେ ଏ ସେଟ୍ ବି ସେଟ୍ ଭିତରେ, ତା ପେଟ ଭିତରେ ଅଛି, ଏଭଳିଆ ଲାଗୁଛି ନୁହେଁ? ସେଭଳିଆ ବି ସେଟ୍ ଏଠି ଏ ସେଟ୍ ଭିତରେ ପୁରା ରହିଯାଇଛି। ସଂଯୋଗ ସେଟ୍, ଏ ଏବଂ ବି ର ସଂଯୋଗ A union B is equal to, ଦେଖ କେମିତି ଲେଖା ହେଇଛି। ଏ ୟୁନିୟନ ବି କେମିତି ତିଆରି ହୁଏ ନା ଏ ସେଟ୍ ଏବଂ ବି ସେଟ୍ର ସମସ୍ତ ଉପାଦାନ ମାନଙ୍କୁ ନେଇକି ଏ ୟୁନିୟନ ବି ଗଠିତ। ଏହା ତାର ଭେନ୍ ଚିତ୍ର ମଧ୍ୟ ଦିଆହେଇଛି। ଦେଖ, ଟୋଟାଲ ଏ ୟୁନିୟନ ବି। ସେଇଭଳିଆ ଛେଦ ସେଟ୍ ଆମେ ଜାଣିଛେ, ଏ ଏବଂ ବି ର ସାଧାରଣ ଉପାଦାନ ମାନଙ୍କୁ ନେଇ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି ଗଠିତ। ଯେମିତିକି A equal to 1 2 3, B is equal to 2 3 4। ସାଧାରଣ ଉପାଦାନ କିଏ ରହିଲେ ଏଠି? 2 ଆଉ 3। ଏଠି ମଧ୍ୟ 2 3 ଅଛନ୍ତି, କମନ ହେଲେ ତ ସେଇ ଯାକ ନେଇକି ଏ ଇଣ୍ଟରସେକ୍ସନ ବି ଗଠିତ। ତାର ଭେନ୍ ଚିତ୍ର ମଧ୍ୟ ତୁମେ ଦେଖିନିଅ। ଏଗୁଡ଼ିକ ଆଗରୁ ଅଷ୍ଟମ ଶ୍ରେଣୀରେ ପଢିଛ। ନବମ ଶ୍ରେଣୀ ପାଇଁ ଆମେ ପ୍ରଥମେ ପଢିବା ବ୍ୟାପକ ସେଟ୍। ବ୍ୟାପକ ସେଟ୍କୁ ଇ ରୂପରେ ଲେଖାଯାଏ। ମୁଁ ଗୋଟେ ଏକ୍ଜାମ୍ପଲ ଦିଆହେଉଛି, ମନେକର E is equal to A B C D E F G H, small letter ଲେଖି ନିଆହେଇଛି। ଆଉ ଆମେ ଆଲୋଚନା କରୁଥିବା ଅନ୍ୟ ସେଟ୍ ଗୁଡ଼ିକ ମନେକର ଏ ବି ସି ଇତ୍ୟାଦି। ଦେଖ, set A, A B C, B C D E F, C E F G, A ସମସ୍ତ ଏଲିମେଣ୍ଟ ଗୁଡ଼ା କୋଉଠି ଆସିଛନ୍ତି ନା ଇ ସେଟ୍ରୁ ଆସିଛନ୍ତି। ଅର୍ଥାତ୍ ଏ ଏବଂ ବି ଏବଂ ସି ସମସ୍ତେ ଇ ସେଟ୍ର କ'ଣ ହେବେ? ସବସେଟ୍ ହେବେ। ଯଦି ସବସେଟ୍ ହେବେ, ଏଇଭଳିଆ କେସ୍ରେ ଆମେ କହିବା ଏ ଇ କୁ ଏକ ବ୍ୟାପକ ସେଟ୍ ଆମେ କହିପାରିବା। ତେଣୁ ଆମେ ଆଲୋଚନା କରୁଥିବା ସେଟ୍ ଗୁଡ଼ିକ ଯେମିତିକି ଏ ବି ସି ସମସ୍ତେ ଯଦି ଆଉ ଗୋଟେ ବଡ଼ ସେଟ୍ ଇ ର ସବସେଟ୍ ହୁଅନ୍ତି, ତାହେଲେ ଇ ସେଟ୍କୁ ଏଠାରେ ବ୍ୟାପକ ସେଟ୍ କୁହାଯିବ। ଆମେ ଯଦି ବ୍ୟାପକ ସେଟ୍ ଇ ର ଭେନ୍ ଚିତ୍ର କରି ଦେଖିବା, ଦେଖ, ସବୁ ଯାକ ସେଟ୍ ଏ, ବି ଆଉ ସି ସମସ୍ତେ ଇ ସେଟ୍ ଭିତରେ ହିଁ ଅଛନ୍ତି। ମାଇ ଡିୟର ଷ୍ଟୁଡେଣ୍ଟସ୍, ଯେମିତି ଯୋଗ ଆଉ ଗୁଣନର କ୍ରମ ବିନିମୟ ନିୟମ ତମେ ଆଗରୁ ଜାଣିଛ, ସେଇଭଳିଆ ସେଟ୍ କେସ୍ରେ ମଧ୍ୟ ସଂଯୋଗ ଏବଂ ଛେଦର କ୍ରମ ବିନିମୟ ନିୟମ ଆମେ ପାଳନ କରୁଛୁ ବୋଲି ଦେଖେଇବା। ମନେକର A equal to 1 2 3, B equal to 2 3 4। Example ଆଉ ବେଶୀ ପଢ଼ିବା ଦରକାର ନାହିଁ। କ୍ରମ ବିନିମୟ ନିୟମ ସଂଯୋଗ କ୍ଷେତ୍ରରେ A union B is equal to B union A, ଏଇଟା ଆମେ ପ୍ରୁଫ୍ କରିବା। ସେଭଳିଆ ଛେଦ କ୍ଷେତ୍ରରେ A intersection B is equal to B intersection A proof କରିବା। ବି ପାଇଁ LHS ଲେଖି ଦିଆଗଲେ, ଏ ଏବଂ ବି ର ମୂଲ୍ୟ ବସାଇ ଦିଆଗଲା। 1 2 3 ଆଉ 2 3 4 ୟୁନିୟନ କେତେ ହେବ ନା 1 2 3 4 ହେବ। ସେଭଳିଆ ବି ୟୁନିୟନ ଏ RHS ପାଇଁ ତାର ମୂଲ୍ୟ ବସାଇ ଦିଆଗଲା। 2 3 4 ଆଉ 1 2 3 ୟୁନିୟନ ହିସାବରେ କେତେ ହେବ? ସେଇ 1 2 3 4 ହେବ। ତେଣୁ ଏଠି ଜଣାପଡ଼ିଗଲା ଯେ LHS ଆଉ RHS ଦୁଇଟା ଯାକ ସମାନ ବା A union B is equal to B union A। ସେଇଭଳିଆ ଛେଦ କେସ୍ ମଧ୍ୟ ଦେଖିନିଅ। A intersection B LHS 1 2 3 ଆଉ 2 3 4 ଇଣ୍ଟରସେକ୍ସନ କେତେ ହେବ? 2 3 କମନ ଆସିଲା। RHS ମଧ୍ୟ ସେଇଭଳିଆ କମନ ଆସିବ, ଇଏ 2 3, ଇଏ 2 3, ତେଣୁ 2 3 ହେଲା result. A intersection B is equal to B intersection A ହେବ। ଦେଖିବା ସେଟ୍ର ସହଯୋଗୀ ନିୟମ।
ସଂଯୋଗ ସେଟ୍ ମାନେ ସଂଯୋଗ ପ୍ରକ୍ରିୟା ସହଯୋଗ ନିୟମ ପାଳନ କରେ। A union B union C is equal to A union B union C. Example ଦିଆଯାଇଛି। ପ୍ରଥମେ ଏ ୟୁନିୟନ ବି ଆଗ କରିବା, ତାପରେ ୟୁନିୟନ ସି କରିବା ଏବଂ RHS ପାଇଁ ପ୍ରଥମେ ବି ୟୁନିୟନ ସି ଆଗ କରିବା, ବ୍ରାକେଟ୍ ଦିଆଯାଇଛି ସେଥିପାଇଁ, ତାପରେ ଯାହା ହେବ ରେଜଲ୍ଟ ତା ସହିତ ଏ ର ୟୁନିୟନ କରିବା। ଦେଖ କେମିତି LHS ପ୍ରଥମେ ଲେଖିବା। LHS ର ଭ୍ୟାଲ୍ୟୁ ପୁଟ୍ କରିଦେଲେ, LHS ର ଭ୍ୟାଲ୍ୟୁ ପୁଟ୍ କରିଦେଲେ କେତେ ଆସିଲା? 1 2 3 2 3 4। ଏଇଟା ବ୍ରାକେଟ୍ ଦେଇକି ଲେଖାଗଲା, କାରଣ ଏଠି ବ୍ରାକେଟ୍ ଅଛି। ତ ୟୁନିୟନ 2 3 4 5 C ପାଇଁ ସେପାରେଟ୍ ଲେଖାଗଲା। ବର୍ତ୍ତମାନ ଏଠି କେତେ ହେଲା ଦେଖ, 1 2 3 ଆଉ 2 3 4 ୟୁନିୟନ କେତେ ହେବ? 1 2 3 4। ତୁମେ ଆଗରୁ ଜାଣିଛ ଏଟା, 3 4 5 ଲେଖାଗଲା। ବାସ୍, ଏ ଟୋଟାଲ ଏଇ ଦୁଇଟା ସେଟ୍ର ୟୁନିୟନ କେତେ ଆସିବ? 1 2 3 4 ଏଠି 3 4 5, ଟୋଟାଲ 1 2 3 4 5। ସେଇଭଳିଆ RHS ତୁମେ ନିଜେ ଦେଖିନିଅ। RHS ର ମୂଲ୍ୟ ବସେଇ ଦିଆଗଲା। ମୂଲ୍ୟ ବସେଇ ଦେଲା ପରେ ପ୍ରଥମେ ଏଇ ବ୍ରାକେଟ୍ ଭିତରେ ଯାହା ଅଛି 2 3 4 ଆଉ 3 ୟୁନିୟନ 3 4 5ର କେତେ ଆସିଲା? 2 3 4 5 ଏବଂ ତା ରେଜଲ୍ଟ, ଟୋଟାଲ ରେଜଲ୍ଟ ହେଲା 1 2 3 4 5। LHS ଆଉ RHS ଦୁଇଟା ଯାକ ସମାନ ହେଇଗଲେ। ଅର୍ଥାତ୍ ଏଠି କ'ଣ ପ୍ରମାଣ ହେଲା ନା ସଂଯୋଗ ପ୍ରକ୍ରିୟା ସହଯୋଗ ନିୟମ ପାଳନ କରେ। ସେଇଭଳିଆ ଛେଦ ପ୍ରକ୍ରିୟା କିପରି ସହଯୋଗ ନିୟମ ପାଳନ କରେ ତୁମେ ନିଜେ କରିପାରିବ। ଉପରୋକ୍ତ ଏକ୍ଜାମ୍ପଲ ନେଇକି ପ୍ରମାଣ କରିଦିଆହେଇଛି। ଏ ଇଣ୍ଟରସେକ୍ସନ ବି ଉଭୟଙ୍କର କମନ ଥିଲା 2 3, ତା ସହିତ ସି ଇଣ୍ଟରସେକ୍ସନ କରାଗଲା। 2 3 ଆଉ 3 4 5ର ଉଭୟଙ୍କର କମନ ଏଲିମେଣ୍ଟ ଆସିଲା 3, ତେଣୁ ରେଜଲ୍ଟ ହେଲା 3। ଏଇ କେସ୍ରେ ମଧ୍ୟ 1 2 3 ଏ ପାଇଁ ବସିଲା, ବି ଇଣ୍ଟରସେକ୍ସନ ସି ପାଇଁ 3 4 ବସିଲା, ବାକି ଏଇ ଦୁଇ ଜଣଙ୍କର ଇଣ୍ଟରସେକ୍ସନ ବା ଛେଦ ପୁଣି 3 ଆସିଲା। ତେଣୁ LHS equal to RHS proof ହେଇଗଲା। ବଣ୍ଟନ ନିୟମରେ ଏକ୍ଜାମ୍ପଲ ଦିଆହେଇଛି ଅଲରେଡି, ସେଇ ଏକ୍ଜାମ୍ପଲ ଗୁଡ଼ାକ। A union B intersection C is equal to A union B intersection A union C। ଯେମିତି ତମେ ଗୁଣନ ପ୍ରକ୍ରିୟା ଯୋଗକୁ ବି ବଣ୍ଟନ କରୁଥିଲା, ସେଇଭଳିଆ ୟୁନିୟନ ପ୍ରକ୍ରିୟା ଇଣ୍ଟରସେକ୍ସନକୁ ବଣ୍ଟନ କରିବ। ଆଉ ମଧ୍ୟ ଆଉ ଗୋଟେ ଇଣ୍ଟରସେକ୍ସନ ପ୍ରକ୍ରିୟା ୟୁନିୟନକୁ ବଣ୍ଟନ କରିବ। ଏ ଇଣ୍ଟରସେକ୍ସନ ବି ଥରେ ଆସିବ, ଏ ଇଣ୍ଟରସେକ୍ସନ ବି ଦେଖ ଲେଖା ହେଇଛି ଏ ଇଣ୍ଟରସେକ୍ସନ ବି, ୟୁନିୟନ ଚିହ୍ନ ଦେଲ, ପୁଣି ଏ ଇଣ୍ଟରସେକ୍ସନ ସି ଲେଖାଗଲା ଏ ଇଣ୍ଟରସେକ୍ସନ ସି। ବାସ୍, ଏଇଭଳିଆ ଦୁଇଟା ଯାକ ନିୟମ ଲେଖିଦେବ, ତାକୁ ପ୍ରୁଭ୍ କରିଦେବ। ପ୍ରଥମ ପାଇଁ ପ୍ରମାଣ LHS ଲେଖା ହେଇଛି। LHS ଯାହା ଲେଖା ହେଇଛି ତା ମୂଲ୍ୟ କେବଳ ପୁଟ୍ କରିଦିଆଗଲା। ଏଠି ବ୍ରାକେଟ୍ ଦିଆଯାଇଛି ବି ଇଣ୍ଟରସେକ୍ସନ ସି ରେ, ଟୋଟାଲ ବ୍ରାକେଟ୍ ଦିଆଯାଇଛି ବି ଇଣ୍ଟରସେକ୍ସନ ସି ରେ, ତେଣୁ ତାର ମୂଲ୍ୟ 2 3 4 3 4 5 କେତେ ଆସିଲା? 3 4, ଏଠି ମଧ୍ୟ 3 4 ଆସିଲା କମନ୍, ସେଟା ଆସିଗଲା। ବାକି ଏଇ ଯେଉଁ 1 2 3 ଅଛି ସେ ସେମିତି ଲେଖାଗଲା। ଏ ଦୁଇ ଜଣଙ୍କର ପୁଣି ୟୁନିୟନ କରାଗଲା 1 2 3 4। ସେଭଳିଆ RHS ଲେଖିଦେବା। RHS ଆସିଗଲା, RHS value put କରିଦିଆଗଲା। ଯେମିତି ଲେଖା ହେଇଛି RHSଟା ସେଭଳିଆ RHS value put କରିଦିଆଗଲା। ଏ ୟୁନିୟନ ବି ବ୍ରାକେଟ୍ ଦିଆହେଇଛି, ଏ ୟୁନିୟନ ସି ଏଠି ବ୍ରାକେଟ୍ ଦିଆହେଇଛି, ମଝିରେ ଇଣ୍ଟରସେକ୍ସନ ଚିହ୍ନ ରହିଛି। ବାସ୍, 1 2 3 ଆଉ 2 3 4 ୟୁନିୟନ କେତେ ହେଲା? 1 2 3 4। ସେଭଳିଆ 1 2 3 ଆଉ 3 4 5 ୟୁନିୟନ କେତେ ହେଲା? 1 2 3 4 5। ଏ ଦୁଇ ଜଣଙ୍କର ପୁଣି ଇଣ୍ଟରସେକ୍ସନ କେତେ ହେଲା? ଏଠି ଅଛି 1 2 3 4, ଏଠି ଅଛି ମଧ୍ୟ 1 2 3 4 5। ତ 1 2 3 4 ଉଭୟଙ୍କର କମନ ଆସିଲା, ରେଜଲ୍ଟ ଆସିଲା 1 2 3 4। ଭଲ ଭାବରେ ଲକ୍ଷ୍ୟ କର, LHS ଯେତିକି ଆସିଥିଲା 1 2 3 4, RHS ମଧ୍ୟ ସେତିକି ଆସିଲା 1 2 3 4। ତ ପ୍ରୁଫ୍ ହେଇଗଲା କି ନାହିଁ? ସେଟ୍ର ଅନ୍ତର ପ୍ରକ୍ରିୟା, ଯଦି ଏ ଓ ବି ଦୁଇଟି ସେଟ୍, ତାହେଲେ ଏ ମାଇନସ୍ ବି କୁ ଏ ଅନ୍ତର ବି କହନ୍ତି। ଏ ମାଇନସ୍ ବି ସେଟ୍ରେ ସେଇମାନେ ରହିବେ ଯିଏ ଯେଉଁ ଏଲିମେଣ୍ଟ ମାନେ ଏ ରେ ଥିବେ କିନ୍ତୁ ବି ରେ ନଥିବେ। ତାର ଭେନ୍ ଚିତ୍ର ଦେଖିଦିଅ। ମନେକର A 1 2 ବି ହେଲା 2 3, ତାହେଲେ ଏ ମାଇନସ୍ ବି କି ହେବ? ଏ ରେ ଥିବ କିନ୍ତୁ ବି ରେ ନଥିବ। ଗାର ମରା ହେଇକି ଲେଖି ଦେଖେଇ ଦିଆଯାଇଛି ଅଂଶଟି, ଏ ରେ ଅଛନ୍ତି କିନ୍ତୁ ବି ରେ ନାହାନ୍ତି। ଡିୟର ଷ୍ଟୁଡେଣ୍ଟସ୍, ଆମେ ପ୍ରମାଣ କରିବା ଯେ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ କି ନୁହେଁ। ଆଗ ଦେଖିଦେବା। ଏକ୍ଜାମ୍ପଲ ଦିଆହେଇଛି ଦେଖ, 1 2 3 ଆଉ ବି ହେଲା 2 3 4। ଆମେ ପ୍ରଥମେ ନେବା ଏ ମାଇନସ୍ ବି। ଏ ମାଇନସ୍ ବି ର ଭ୍ୟାଲୁ ପୁଟ୍ କରିଦେଲା, ଏ ର ଭ୍ୟାଲୁ 1 2 3, ବି ର ଭ୍ୟାଲୁ 2 3 4। ଏବେ କେତେ ଆସିବ? ଏଟା 1 ଆସିବ, କାରଣ 1 ହିଁ କେବଳ ଗୋଟିଏ ଏଲିମେଣ୍ଟ ଯିଏକି ଏ ରେ ଅଛି କିନ୍ତୁ ବି ରେ ନାହିଁ। ସେଭଳିଆ ବି ମାଇନସ୍ ଏ କେସ୍ରେ ନେବା। ବି ମାଇନସ୍ ଏ ଆଗେ ବି ଲେଖିବା, ତାପରେ ଏ ଲେଖିବା। ଏବେ ଦେଖ, ଯେଉଁ ଏଲିମେଣ୍ଟ ବି ରେ ଥିବ କିନ୍ତୁ ଏ ରେ ନଥିବ, ସେଭଳିଆ କିଏ ନା 4। ତାହେଲେ ଆସିଗଲା 4। ତ ଏବେ ଲକ୍ଷ୍ୟ କର ଯେ A minus B equal to 1 ଆସିଲା କିନ୍ତୁ B minus A equal to 4 ଆସିଲା। ତେଣୁ ଏହା କ୍ରମ ବିନିମୟୀ ନୁହେଁ। A minus B not is equal to B minus A। ତାର ଭେନ୍ ଡାଇଗ୍ରାମଟି ଦେଖ। ଏ ମାଇନସ୍ ବି ରେଡ୍ କରାହେଇଛି, ରେଡ୍ ଗାର, ବି ମାଇନସ୍ ଏ ପାଇଁ ବ୍ଲାକ୍ ଗାର କରାହେଇଛି। ଏଇପଟଟା ଏ ମାଇନସ୍ ବି, ଏଇପଟଟା ବି ମାଇନସ୍ ଏ।
ତେବେ ମନେ ରଖିଥିବା ପିଲାମାନେ, ଏ ମାଇନସ୍ ବି ଆଉ ବି ମାଇନସ୍ ଏ ଏଇ ଦୁଇଟି ସେଟ୍ର ସଂଯୋଗକୁ ସମଞ୍ଜସ ଅନ୍ତର ସେଟ୍ କହନ୍ତି। ସମଞ୍ଜସ ଅନ୍ତର ହେଲା ଏ ଡେଲ୍ଟା ବି, ୟାକୁ ପଢ଼ାଯାଏ A delta B। A delta B is equal to କେତେ ନା A minus B union B minus A। ଏଇ କେସ୍ରେ 1 ୟୁନିୟନ୍ 4 କେତେ ହେଲା? 1 4। ଭେନ୍ ଚିତ୍ର ଲକ୍ଷ୍ୟ କର, 1 ୟୁନିୟନ୍ 4 ମାନେ ବୋଥ୍ ସାଇଡ୍। ଆମେ ଯଦି ଏ ମାଇନସ୍ ବି ଆଉ ବି ମାଇନସ୍ ଏ ଏଇ ଦୁଇଟାକର ୟୁନିୟନ୍ କରିବା, ତାହେଲେ ତାକୁ ପାଇବା ଆମେ କେତେ ନା ଏ ଡେଲ୍ଟା ବି। ପରିପୂରକ ସେଟ୍ ଏ ଡ୍ୟାସ୍ ତାକୁ କହନ୍ତି। A dash is equal to କେମିତି ମିଳେ ନା ଇ ମାଇନସ୍ ଏ। ଅର୍ଥାତ୍ ଏ ର ପରିପୂରକ ଏ ଡ୍ୟାସ୍ କେମିତି ମିଳେ ନା ବ୍ୟାପକ ସେଟ୍ରୁ ସେଇ ସେଟ୍ର ଅନ୍ତର କରିଦେଲେ ଏ ଡ୍ୟାସ୍ ସେଟ୍ ମିଳେ। ତାର ଭେନ୍ ଚିତ୍ରରେ ଦେଖିଦେବା। ମନେକର ଇଏ ହେଲା ଇ ହେଲା ବ୍ୟାପକ ସେଟ୍ ଏବଂ ଏଇ ସେଟ୍ଟି ହେଲା ଏ। ଏ କୁ ଛାଡ଼ିଦେଲେ ଯେଉଁ ଅଞ୍ଚଳ ବାହାରେ ରହିଲା, ଗାର ମରା ହେଇଥିବା ଅଂଶଟି, ସିଏ ହେଲା ଏ ଡ୍ୟାସ୍ ବା ଏ ର ପରିପୂରକ ସେଟ୍। ସେଇଭଳିଆ ମନେ ରଖ, ଏ ଡ୍ୟାସ୍ ର ପରିପୂରକ କିଏ ନା ଏ। ଅର୍ଥାତ୍ ଏ ଡ୍ୟାସ୍ ଅଞ୍ଚଳକୁ ଛାଡ଼ିଦେଲେ କିଏ ରହିଲା ନା ଏ ରହିଲା। ଏ ର ପରିପୂରକ ଏ ଡ୍ୟାସ୍, ଏ ଡ୍ୟାସ୍ ର ପରିପୂରକ ଏ। ସେଥିପାଇଁ ଏ ୟୁନିୟନ ଏ ଡ୍ୟାସ୍ କେତେ ହେବ? ଏ ସହିତ ୟୁନିୟନ ଏ ଡ୍ୟାସ୍ ଟୋଟାଲ ହେଇଗଲା ଇ। ଗୋଟେ ଏକ୍ଜାମ୍ପଲ ବି ନେଇଯିବା। ମନେକର E is equal to 1 2 3 4 up to 20 ପର୍ଯ୍ୟନ୍ତ ସଂଖ୍ୟା ଅଛି ଆଉ A is equal to 1 2 3 4 5 6 ପର୍ଯ୍ୟନ୍ତ ଅଛି। ତ ଏ ଡ୍ୟାସ୍ କେତେ ହେବ? ଏ ଡ୍ୟାସ୍ ହେଲା ଇ ମାଇନସ୍ ଏ। ଇ ରୁ ଏ ଗୁଡ଼ାକ ଅନ୍ତର କରିଦେଲେ, ଅର୍ଥାତ୍ 1 2 3 4 5 6 କ୍ୟାନସେଲ କରିଦେଇକି ବାକି ଯେତିକି ରହିଲା 7 ପାଖରୁ 7 8 9 10 up to 20 ପର୍ଯ୍ୟନ୍ତ, ସେଟା ହେଲା ଏ ଡ୍ୟାସ୍। ଯଦି ମନେ ରଖିବା ଜିନିଷ, ଏ ଡ୍ୟାସ୍ ର whole dash is equal to A, A ମାନେ ଇ ମାଇନସ୍ ଏ ଡ୍ୟାସ୍। ସେଇଭଳିଆ ଫାଇର ଡ୍ୟାସ୍ is equal to କେତେ ହେବ? ଇ। ଅର୍ଥାତ୍ କୌଣସି ଶୂନ୍ୟ ସେଟ୍ର ପରିପୂରକ ସେଟ୍ ହେଲା ଇ। ସେଇଭଳି E dash is equal to phi। E dash equal to phi କାହିଁକି ନା ଇ ଡ୍ୟାସ୍ ର ଅର୍ଥ ହେଉଛି ଇ ମାଇନସ୍ ଇ, ତେଣୁ E dash equal to phi ହେବନି ତ ଆଉ କ'ଣ ହେବ? ଆଉ A union A dash is equal to E, ଯୋଉଟାକି ପ୍ରଥମେ ଦେଖେଇଦେଲି, A union A dash is equal to E ହେବ। ଏବେ ଆମେ ଡି ମର୍ଗାନଙ୍କ ନିୟମ ପଢ଼ିବା। ପରୀକ୍ଷାରେ ଦୃଷ୍ଟିକୋଣରୁ ଏହା ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖ। ଏ ୟୁନିୟନ ବି ର whole dash is equal to A dash intersection B dash, ଏହା ପ୍ରଥମ ନିୟମ। ସେଭଳିଆ ଦ୍ୱିତୀୟ ନିୟମଟି ହେଲା ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ଭଲ ଭାବରେ ମନେ ରଖ ଡି ମର୍ଗାନଙ୍କ ନିୟମ ଏବଂ ଏଇ ନିୟମକୁ ଆମେ ପ୍ରମାଣ କରିବା। ଏ ପ୍ରଥମ ନିୟମଟିକୁ ପ୍ରମାଣ କରିବା ପାଇଁ ହେଲେ ଆମକୁ ଏ ତିନିଟା ଏକ୍ଜାମ୍ପଲ ନେବାକୁ ପଡ଼ିବ, ଏ, ବି ଆଉ ସି। ଏ ବି ଏକ୍ଜାମ୍ପଲ ନିଆଯାଇଛି, ଇ ସେଟ୍ ବ୍ୟାପକ ସେଟ୍ର ଗୋଟେ ଏକ୍ଜାମ୍ପଲ ନିଆଯାଇଛି। ନହେଲେ ଡ୍ୟାସ୍ ସେଟ୍ କିପରି ବାହାରିବ? ଆମେ ଜାଣିଛେ ଡ୍ୟାସ୍ ସେଟ୍ ଏ ଡ୍ୟାସ୍ କି, ଏ ଡ୍ୟାସ୍ କ'ଣ? ଇ ମାଇନସ୍ ଏ। ସେଇଭଳିଆ ଏ ୟୁନିୟନ ବି ର ଡ୍ୟାସ୍ କେତେ ହେବ ନା E minus A into B। A intersection B ର ଡ୍ୟାସ୍ କେତେ ହେବ ନା E minus A intersection B। କୌଣସି ସେଟ୍କୁ ଇ ରୁ ଅନ୍ତର କଲେ ତା ସେଇଟା ଡ୍ୟାସ୍ ସେଟ୍ ବା ପରିପୂରକ ସେଟ୍ ବାହାରେ। ସେଭଳିଆ ଦେଖିନିଅ, ଆମେ ଏକ୍ଜାମ୍ପଲ ଅନୁସାରେ ପକେଇ ଦେଇଛେ। This is equal to A E minus A union B। E ର ଭ୍ୟାଲୁ ପକାଗଲା, ଏ ଏବଂ ୟୁନିୟନ ବି ର ଭ୍ୟାଲୁ ପକାଗଲା। ଏବେ ଲେଖାଗଲା ଏ ୟୁନିୟନ ବି, ଏଇ ଦୁଇଟାର ସେଟ୍ରେ ୟୁନିୟନ କେତେ ହେଲା ତୁମେ ନିଜେ ଜାଣିପାରୁଥିବ। ତାପରେ ମାଇନସ୍ କରିଦେବା, ବାସ୍। 1 2 3 4 5 6 ରୁ 1 2 3 4 ମାଇନସ୍ ଗଲେ କେତେ ରହିଲା? ବାକି 5 6 ରହିଲା। କୁ ପ୍ରୁଭ୍ କରିବା ପାଇଁ ଆମେ ପ୍ରଥମେ କ'ଣ କରିବା ନା ଏ ଡ୍ୟାସ୍ ବାହାର କରିଦେବା। A dash equal to E minus A is equal to ମୂଲ୍ୟ ବସାଇ ଦେଲା ପରେ ମାଇନସ୍ କରିଦେଲା ପରେ 4 5 6 ହେଲା। ସେଭଳିଆ B dash equal to E minus B, E ର ମୂଲ୍ୟ ଆଉ ବି ର ମୂଲ୍ୟ ବସାଇ ଦେଲା ପରେ ମାଇନସ୍ କରିଦେଲା ପରେ ବାହାରିବ 1 5 6। And A dash intersection B dash କେତେ ହେବ? ଆମର RHS ଯାହା ଦରକାର ଥିଲା, ଏ ଡ୍ୟାସ୍ ଆସିଲା 4 5 6 ଏବଂ ବି ଡ୍ୟାସ୍ ଆସିଲା 1 5 6। ଇଣ୍ଟରସେକ୍ସନ କଲା ପରେ 5 6 ଉଭୟଙ୍କର କମନ ରହିଲା, ତେଣୁ A dash intersection B dash equal 5 6 ବାହାରିଲା। ପୂର୍ବରୁ ତୁମକୁ ଜଣାଥିଲା ଯେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କେତେ ଥିଲା ନା 5 6 ଥିଲା। ତ 5 6 ଥିଲା, ଏବେ A dash intersection B dash ହେଲା 5 6, ତେଣୁ ଆମେ ପ୍ରୁଫ୍ କରିପାରିଲେ। କାର୍ଟେଜୀୟ ଗୁଣଫଳ ଏ କ୍ରସ୍ ବି କ'ଣ? ପିଲାମାନେ, ତୁମେ ଜାଣିଛ ଗୋଟିଏ ସମତଳରେ ଏକ୍ସ ୱାଇ ପ୍ଲେନ୍ରେ ଯେତେବେଳେ ଏକ୍ସ ଏବଂ ୱାଇ ଅକ୍ଷ ଆମେ ଛେଦ କରୁଛେ ଓ ବିନ୍ଦୁରେ, ସେତେବେଳେ ସମତଳରେ ଥିବା ପ୍ରତ୍ୟେକ ବିନ୍ଦୁକୁ ଏକ୍ସ ୱାଇ କ୍ରମିକ ଯୋଡ଼ି ହିସାବରେ ସୂଚାଯାଏ। ତ ଏକ୍ସ ୱାଇ ଅର୍ଥାତ୍ ଏକ୍ସ ଅକ୍ଷରେ କିଛି ଷ୍ଟେପ୍ ଏବଂ ୱାଇ ଅକ୍ଷରେ କିଛି ଷ୍ଟେପ୍ ଗଲା ପରେ, ଯାହାକି ତୁମେ ଗ୍ରାଫରେ ପଢ଼ିଥିବା ଆଗରୁ, ମନେକର 2 3 ପଏଣ୍ଟ, ଏକ୍ସ ଅକ୍ଷରେ 1 2 2 ଷ୍ଟେପ୍, ଉପରକୁ 3 ଷ୍ଟେପ୍ ଗଲେ 2 3 ବିନ୍ଦୁ ମିଳିଲା। ସେଭଳିଆ -2 4 ବିନ୍ଦୁ ମିଳିବ। ଏଇଭଳିଆ ପ୍ରତ୍ୟେକ ବିନ୍ଦୁକୁ ଯୋଡ଼ିଏ ଅଙ୍କ ଦ୍ୱାରା ସୂଚାଯାଏ। ୟାକୁ କହନ୍ତି କ୍ରମିକ ଯୋଡ଼ି, ଏକ୍ସ ୱାଇ କ୍ରମିକ ଯୋଡ଼ି। ତ ଏକ୍ସ ୱାଇ ଯଦି ଆମେ ଲେଖିବା, ତାହେଲେ ସେଇଟା କ୍ରମିକ ଯୋଡ଼ି, ବ୍ରେକେଟ୍ ଦେଇକି ଲେଖିବା। ଯଦି କର୍ଲି ବ୍ରେକେଟ୍ ଦିଆଯିବ, ତାହେଲେ ଏକ୍ସ ୱାଇ ଏକ ସେଟ୍ ହେବ, ଏଇଟା ମନେ ରଖିଥାଅ। ତ ଏ କ୍ରସ୍ ବି ସେଟ୍ଟି ବା କାର୍ଟେଜୀୟ ଗୁଣଫଳ, ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ଏ କ୍ରସ୍ ବି ସେଟ୍ଟି ଏଇଭଳିଆ କ୍ରମିକ ଯୋଡ଼ି ଏକ୍ସ ୱାଇକୁ ନେଇକି ଗଠିତ, ଯେଉଁଠାରେ ତାର ପ୍ରଥମ ଉପାଂଶ ଏକ୍ସ ଏ ସେଟ୍ରୁ ଆସିଥିବ ଏବଂ ଦ୍ୱିତୀୟ ଉପାଂଶ ୱାଇ ବି ସେଟ୍ରୁ ଆସିଥିବ। ତ ଆମେ ତାକୁ ସେମିତି ଲେଖିପାରିବା, A cross B is equal to x y such that x belongs to A and y belongs to B. And A cross B ର ମୋଡ କେତେ? A cross B ର କେତୋଟି ଉପାଦାନ ଅଛନ୍ତି ନା A ର ଉପାଦାନ ଏବଂ B ର ଉପାଦାନ ସଂଖ୍ୟାକୁ ଗୁଣିଦେବା। ଯେମିତି ଏକ୍ଜାମ୍ପଲ ନିଆଯାଉଛି A equal to 1 2 3, B equal to A B। ତେବେ ଆମେ କାର୍ଟେଜୀୟ ଗୁଣଫଳ A cross B ବାହାର କରିବା। ଏଟା ବାହାର କରିବା ପାଇଁ ହେଲେ ଦେଖ, କ୍ରମିକ ଯୋଡ଼ି ତିଆରି କରିବା। ପ୍ରଥମ ଉପାଂଶ ଏକ ଏଠି ଅଛି। ପ୍ରଥମେ ଏ ସେଟ୍ରୁ ଗୋଟେ ଉପାଂଶ ଆଣିବା 1, ବି ସେଟ୍ରୁ ଗୋଟେ ଉପାଂଶ ଆଣିବା ଏ। 1 ଆଉ ଏ, 1 ଏ ନେଇକି ଗୋଟେ କ୍ରମିକ ଯୋଡ଼ି ତିଆରି କରାଗଲା। ସେଇଭଳିଆ 1 ଆଉ ବି ନେଇକି ଗୋଟେ 1 ବି କରିକି ଆଉ ଗୋଟେ କ୍ରମିକ ଯୋଡ଼ି ତିଆରି କରାଗଲା। ସେଇଭଳିଆ ଯଦି ଆମେ ପ୍ରଥମ ଉପାଂଶକୁ 2 ନେବା ଏବଂ ବି ସେଟ୍ରୁ ଗୋଟେ ଉପାଦାନ ଆଣିବା 2 ଏ, ସେଇଭଳିଆ 2 B, 3 A and 3 B। ଏଇଭଳିଆ କେତୋଟି ଉପାଦାନ ହେଲା? 1 2 3 4 5 6, ଛଅଟି କ୍ରମିକ ଯୋଡ଼ି ବା ଛଅଟି ଉପାଦାନ ରହିଲା ଏ କ୍ରସ୍ ବି ସେଟ୍ରେ। ବି କ୍ରସ୍ ଏ କେତେ ହେଉଛି? ଯଦି ବି କ୍ରସ୍ ଏ କରିବା, ତାହେଲେ ଆମେ ଫାଷ୍ଟ ଉପାଂଶଟା କୋଉଠୁ ଆଣିବା ନା ବି ସେଟ୍ରୁ ଆଣିବା। ସେକେଣ୍ଡ ଉପାଂଶଟା କୋଉଠୁ ଆଣିବା ନା ଏ ସେଟ୍ରୁ ଆଣିବା। ତ ବି ସେଟ୍ର ପ୍ରଥମ ଉପାଂଶ ହେଲେ ଏ, ଏଟା ହେଲା 1, ତାହେଲେ ଏ 1, ସେଭଳି ଏ 2, ଏ 3 ଏବଂ ବି କୁ ନେବା ପୁଣି B 1, B 2, B 3, ଏଭଳିଆ ହେଲା। ଏ କ୍ରସ୍ ବି ର ମୋଡ ଉଭୟଙ୍କର ସମାନ ଆସିବ, କିନ୍ତୁ ଏ କ୍ରସ୍ ବି ସେଟ୍ ଆଉ ବି କ୍ରସ୍ ବି ସେଟ୍ କେବେ ସମାନ ହେବେ ନାହିଁ, ଅର୍ଥାତ୍ ଏହା କ୍ରମ ବିନିମୟୀ ନୁହେଁ। ଅତ୍ୟନ୍ତ ଉପାଦେୟ ସୂତ୍ର ଭଲ ଭାବରେ ଏବେ ଲକ୍ଷ୍ୟ କରିବା। ଏ ୟୁନିୟନ ବି ର ମୋଡ is equal to A ର ମୋଡ ପ୍ଲସ୍ ବି ର ମୋଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ, ଆଉ ଏ ଇଣ୍ଟରସେକ୍ସନ ବି ର ମୋଡ is equal to A ର ମୋଡ ପ୍ଲସ୍ ବି ର ମୋଡ ମାଇନସ୍ ଏ ୟୁନିୟନ ବି ର ମୋଡ। ଇଏ ଲେଫ୍ଟ ସାଇଡକୁ ଆସିଲେ ସେ ରାଇଟ୍ ସାଇଡକୁ ଯିବ। ଦେଖ, ଆମେ ଦୁଇଟା ସେଟ୍କୁ ରିପ୍ରେଜେଣ୍ଟ କଲା ଭଳିଆ ଦୁଇଟି ବୃତ୍ତ ନେଇଛେ। ଏଇଟା ଏ ସେଟ୍, ଏଇଟା ଏବଂ ବି ସେଟ୍। ଆଚ୍ଛା, ଏ ସେଟ୍ଟା କିପରି ତିଆରି ହେଇଛି ଦେଖ। ଏଟା ଟୋଟାଲ ଏ ସେଟ୍ଟାକୁ, ଏ ସେଟ୍ରେ ଆଉ ବି ସେଟ୍କୁ ଆମେ ଯେତେବେଳେ ଛେଦି ସେଟ୍ କରିଦେବା, ଏଇଭଳିଆ ହେଇଯିବ। ଦେଖ, ଛେଦି ସେଟ୍ କରିଦେଲେ ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ଉଭୟଙ୍କର ଯେଉଁ କମନ୍ ଏରିଆ ସେଟାକୁ କ'ଣ କହିବା? ଏ ଇଣ୍ଟରସେକ୍ସନ ବି କରିବା। ଆଉ ତାର ଲେଫ୍ଟ ସାଇଡ୍ଟାକୁ ଏଇଟା, ଏଇ ଅଞ୍ଚଳଟା କେବଳ ଗ୍ରୀନ୍ ଦେଖାଯାଉଥିବା ଅଞ୍ଚଳଟା ବି ମାଇନସ୍ ଏ, ସେଭଳିଆ ଏଭଳି କେବଳ ଅରେଞ୍ଜ ଦେଖାଯାଉଥିବା ଅଂଶଟି ହେଉଛି ଏ ମାଇନସ୍ ବି। ତାହେଲେ ତିନିଟା ଦେଖ, ଛେଦ ହେଲା ପରେ ତିନିଟି ଏରିଆକୁ ନେଇକି A union B, total A union B ଗଠିତ। ଏ ମାଇନସ୍ ବି, ଆଉ ଗୋଟେ ହେଲା ଏ ୟୁନିୟନ ଇଣ୍ଟରସେକ୍ସନ ବି, ଆଉ ଗୋଟେ ହେଲା ବି ମାଇନସ୍ ଏ। ଏ ତିନିଟି ଏରିଆ ନେଇକି ଏ ୟୁନିୟନ ବି ଗଠିତ। ଏ ମାଇନସ୍ ବି ଏରିଆ ଗୋଟେ, ବି ମାଇନସ୍ ଏ ଏରିଆ ଗୋଟେ ଆଉ ଏ ଇଣ୍ଟରସେକ୍ସନ ବି ଏରିଆ ଗୋଟେ ମିଶିକି ଏ ୟୁନିୟନ ବି ରେ ଥିବା ସମସ୍ତ ଉପାଦାନ ମାନଙ୍କୁ ଆମେ ପାଇପାରିବା। ତେବେ ଏ ୟୁନିୟନ ବି ର ମୋଡ ପାଇବା ପାଇଁ ହେଲେ ଆମେ ଏ ତିନିଟା ଏରିଆକୁ ମିଶେଇବା। ଯଦି ଆମେ ତିନିଟା ଏରିଆ ମିଶେଇବା, ତାହେଲେ ପ୍ରଥମେ ଏ କୁ ମିଶେଇବା। ଏ କୁ ମିଶେଇଲା ଏ ର ଉପାଦାନ ମାନଙ୍କୁ ସଂଖ୍ୟା ଦେଖିବା। ତ ଏ ର ଉପାଦାନ ମାନଙ୍କ ସଂଖ୍ୟା କେମିତି ଆସିବ ନା ଏ ମାଇନସ୍ ବି ଯାହା ଅଛି ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର ଅଛି। ସେଭଳିଆ ବି ର ଉପାଦାନ ମିଶିଲା ପରେ ତାର ମଧ୍ୟ ଗୋଟେ ଏ ଇଣ୍ଟରସେକ୍ସନ ବି ଆସୁଛି। ୟାର ଗୋଟେ ଏ ଇଣ୍ଟରସେକ୍ସନ ବି, ଏଠି ଗୋଟେ ଏ ଇଣ୍ଟରସେକ୍ସନ ବି। ତାହେଲେ ଏ ୟୁନିୟନ ବି ର ମୋଡ ଯେତେବେଳେ ଆମେ ବାହାର କରିବା, ସେତେବେଳେ ଆମେ କ'ଣ କରୁଛେ ନା ଦୁଇଥର ମିଶାଉଛେ ଏ ଇଣ୍ଟରସେକ୍ସନ ବି କୁ ହେଲା। ତେଣୁ ଏ ଇଣ୍ଟରସେକ୍ସନ ବି ଦୁଇଥର ମିଶୁଛେ, ତେଣୁ ଆମେ ଥରେ ବାଦ ଦେଇଦେଲା ପରେ ଯାଇକି ହବ ଏ ୟୁନିୟନ ବି ର ମୋଡ, ଅର୍ଥାତ୍ ଟୋଟାଲ ଏ ର ମୋଡ ପ୍ଲସ୍ ବି ର ମୋଡ ମାଇନସ୍ କରାଗଲା ଗୋଟେ ଏ ଇଣ୍ଟରସେକ୍ସନ ବି ର ମୋଡ। ଆମେ ଏ ୟୁନିୟନ ବି ର ମୋଡକୁ ଏଇଭଳିଆ ଲେଖିପାରିବା। ଏ ବି ର ମୋଡ କେତେ ନା ଏ ମାଇନସ୍ ବି ର mod plus B minus A area ଆସିଲା, ଆଉ ଗୋଟେ ଏ ଇଣ୍ଟରସେକ୍ସନ ବି ର ମୋଡ, କାରଣ ଆଉ ଗୋଟେ ଏ ଇଣ୍ଟରସେକ୍ସନ ବି ଆମର ଦରକାର ନାହିଁ, ଦୁଇଟା ଡବଲ ହେଇଯାଉଛି। ଅର୍ଥାତ୍ ଏ ୟୁନିୟନ ବି ର ମୋଡ ଏମିତି ମଧ୍ୟ ହେଇପାରିବ, ଏ ମାଇନସ୍ ବି ର ମୋଡ ପ୍ଲସ୍ ବି ମାଇନସ୍ ଏ ର ମୋଡ ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର ମୋଡ, କିମ୍ବା ଅନ୍ୟ ସୂତ୍ରଟି ହେଇପାରିବ ଏ ର ମୋଡ ପ୍ଲସ୍ ବି ର ମୋଡ ଟୋଟାଲ ମାଇନସ୍ ଗୋଟେ ଏ ଇଣ୍ଟରସେକ୍ସନ ବି ର ମୋଡ ମାଇନସ୍ ହେଇଗଲା। ଗୁଡ଼ାକୁ ପ୍ରୟୋଗ କରି ଆମେ ଗୋଟେ କ୍ୱେଶ୍ଚନ କରିବା। ଗୋଟେ ଶ୍ରେଣୀରେ 75 ଜଣ ଖେଳାଳିଙ୍କ ମଧ୍ୟରୁ, ମାନେ ଟୋଟାଲ 75 ଜଣ ପ୍ଲେୟାର ଅଛନ୍ତି, କେବଳ ବଲ୍ ଓ କେବଳ କ୍ରିକେଟ ଖେଳୁଥିବା ପିଲାଙ୍କ ସଂଖ୍ୟା 25 ଆଉ 35 ହେଲେ କେତେ ଜଣ ପିଲା ଉଭୟ ଖେଳନ୍ତି? ଏବେ ଭେନ୍ ଡାଇଗ୍ରାମକୁ ଦେଖ। ବାସ୍, ମନେକର କ୍ରିକେଟ ଖେଳୁଥିବା ପିଲାମାନେ ହେଲେ ସି ସେଟ୍ର ଆଉ ଫୁଟବଲ ଖେଳୁଥିବା ପିଲାମାନେ ହେଲେ ଏଫ୍ ସେଟ୍ର। ତାହେଲେ ଆମେ ଯଦି ଛେଦି ସେଟ୍ ଦୁଇଟା କରିବା, ଏଫ୍ ଇଣ୍ଟରସେକ୍ସନ୍ ସି, ଏଇ ଏରିଆଟା ଏଫ୍ ଇଣ୍ଟରସେକ୍ସନ୍ ସି, ଅର୍ଥାତ୍ ଉଭୟ ଖେଳ ଖେଳୁଥିବା, କେବଳ ବଲ୍ ଯିଏ ଖେଳୁଛନ୍ତି କେଉଁ ସେଟ୍ରେ ରହିବ? ଫୁଟବଲ କେବଳ ହେଲା ଏ ମାଇନସ୍ ବି ଭଳିଆ ଏଫ୍ ମାଇନସ୍ ସି। ସେମାନେ କେବଳ କ୍ରିକେଟ ଖେଳୁଛନ୍ତି, ଏଇ ଏରିଆଟା କ୍ରସ୍ ମରା ହେଇଥିବା ଏରିଆଟା କ'ଣ ନା ସି ମାଇନସ୍ ଏଫ୍। ଏବେ ଦେଖିବା ଆମେ, ଆମକୁ ଦିଆହେଇଛି କ'ଣ? ଏଫ୍ ୟୁନିୟନ ସି ର ମଡ୍ ଇକ୍ୱାଲ୍ ଟୁ 75, ଏଫ୍ ମାଇନସ୍ ସି ର ମଡ୍ ଇକ୍ୱାଲ୍ ଟୁ 25 ଏବଂ ସି ମାଇନସ୍ ଏଫ୍ ର ମଡ୍ ଇକ୍ୱାଲ୍ ଟୁ 35 ଦିଆଯାଇଛି। ଆବଶ୍ୟକ କ'ଣ ନା ଏଫ୍ ୟୁନିୟନ ସି ର ମଡ୍ ଆବଶ୍ୟକ। ଏବେ ଦେଖ, ଏଫ୍ ୟୁନିୟନ ସି ର ମଡ୍ ଏଇ ଏରିଆଟାକୁ ଆମେ କେମିତି ପାଇବା ନା ଟୋଟାଲ ମନେକର ଏଟା ହେଲା ଏଫ୍ ୟୁନିୟନ ସି ର ମଡ୍, ଏଫ୍ ୟୁନିୟନ ସି ର ମଡ୍, ସେଥିରୁ ଏଫ୍ ମାଇନସ୍ ସି ବାଦ ଦେଇଦେବା, ସି ମାଇନସ୍ ଏଫ୍ ବାଦ ଦେଇଦେବା, କିଏ ରହିବ? F intersection C. ତ ଏଫ୍ ଇଣ୍ଟରସେକ୍ସନ ସି ଆମର ଦରକାର ଥିଲା। ଅତଏବ ଆମେ ଲେଖିପାରିବା ସୂତ୍ରଟା ଏଇଭଳିଆ, ଏଫ୍ ଇଣ୍ଟରସେକ୍ସନ ସି ର mod is equal to F union C ର mod minus F minus C ର mod minus C minus F ର ମୋଡ୍। ଏବେ ମୂଲ୍ୟ ବସାଇ ଦେବା। ମୂଲ୍ୟ ବସାଇ ଦିଆଗଲା, ହିସାବ କରିଦିଆଗଲା, 15 ଆସିଲା ଆନ୍ସର। ନେବା। ଏକ ଗ୍ରାମର 5000 ଲୋକଙ୍କ ମଧ୍ୟରୁ ଯଦି 2000 ଜଣ ଡିଡି ଚ୍ୟାନେଲ ପସନ୍ଦ କରନ୍ତି, 1500 ଜଣ ଓଟିଭି ପସନ୍ଦ କରନ୍ତି ଓ 1000 ଜଣ ଉଭୟ ଚ୍ୟାନେଲ ପସନ୍ଦ କରନ୍ତି, ତେବେ କେତେ ଜଣ କୌଣସିଟିକୁ ପସନ୍ଦ କରନ୍ତି ନାହିଁ? ଏବେ ଆମେ ଭେନ୍ ଚିତ୍ରକୁ ଯିବା କରିବା। ଟୋଟାଲ ଆମେ ବ୍ୟାପକ ସେଟ୍ ଇରେ ରଖିବା। ଇ କାହିଁକି ରହୁଛି ନା 5000 ଲୋକଙ୍କ ଭିତରୁ ସିଲେକ୍ସନ କରାଯାଉଛି, ତେଣୁ ଗ୍ରାମର ଲୋକ ସଂଖ୍ୟା ଟୋଟାଲକୁ ରିପ୍ରେଜେଣ୍ଟ କରୁଛି ଇ ର ମୋଡ୍। ତେଣୁ ବାକି ଡିଡି ଚ୍ୟାନେଲ ଯେଉଁମାନେ ପସନ୍ଦ କରୁଛନ୍ତି ସେଇ ସେଟ୍ଟି ହେଲା ଏ ଏବଂ ଓଟିଭି ଯେଉଁମାନେ ପସନ୍ଦ କରୁଛନ୍ତି ସେଇ ସେଟ୍ଟି ହେଲା ବି। ତାହେଲେ ଆମକୁ ବାହାର କରିବା ପାଇଁ ପଡ଼ିବ କ'ଣ ଯେ ଆଇଦର ଡିଡି ଚ୍ୟାନେଲ ଅର୍ ଓଟିଭି କୌଣସିଟିକୁ ପସନ୍ଦ କରୁନାହାନ୍ତି। ତାର ଅର୍ଥ ଏ ୟୁନିୟନ ବି ଏଇ ଏରିଆଟାକୁ ଛାଡ଼ିକି ବାକି ଯେଉଁମାନେ ଏପଟେ ରହିଲେ ସେମାନେ କୌଣସି ଚ୍ୟାନେଲକୁ ପସନ୍ଦ କରୁନାହାନ୍ତି। ଅର୍ଥାତ୍ ଏଇଟା କ'ଣ ନା ଏ ୟୁନିୟନ ବି ର ଡେସ୍ ଏବଂ ତାହାରି ମୋଡ୍ ଆମେ ଆଜି ବାହାର କରିବା ପାଇଁ ଯାଉଛେ। ଦିଆଯାଇଛି, ଲେଖା ହେଉଛି ଇ ର ମୋଡ୍ 5000, ଏ ର ମୋଡ୍ 2000, ବି ର ମୋଡ୍ 1500 ଏବଂ ଏ ଇଣ୍ଟରସେକ୍ସନ ବି ର ମୋଡ୍ 1000, କାହିଁକି ନା ଉଭୟ ଚ୍ୟାନେଲକୁ ଯିଏ ପସନ୍ଦ କରୁଛନ୍ତି ସିଏ ଏ ଇଣ୍ଟରସେକ୍ସନ ବି ରେ ରହିବେ। ତ what is A union B ର ମୋଡ୍ ଆଗେ ବାହାର କରିବା। ଏ ୟୁନିୟନ ବି ର ମୋଡ୍ ଦେଖ ସୂତ୍ର, ଏ ୟୁନିୟନ ବି ର ମୋଡ୍ ସୂତ୍ର ଜାଣିଛ। ଏ ୟୁନିୟନ ବି ର mod is equal to A ର ମୋଡ୍ ପ୍ଲସ୍ ବି ର ମୋଡ୍ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ୍। ସୂତ୍ର ଲେଖିଦେଲ ଏବଂ ମୂଲ୍ୟ ବସେଇଦେଲ। ମୂଲ୍ୟ ବସାଇଲା ପରେ କେତେ ପାଇଲ? 2500। ତ 2500 ଜଣ ଲୋକ ଏ ୟୁନିୟନ ବି ରେ ଅଛନ୍ତି। ଅର୍ଥାତ୍ ଏ ୟୁନିୟନ ବି ମାନେ ଆଇଦର ଏ ମାନେ ଡିଡି ଚ୍ୟାନେଲ ଅର୍ ବି ତାମାନେ ଓଟିଭି ଦେଖୁଛନ୍ତି। ବର୍ତ୍ତମାନ କୌଣସିଟି ଦେଖୁନାହାନ୍ତି, କେମିତି ବାହାର କରିବା ନା ଟୋଟାଲ ଇ ର ମୋଡରୁ ଆମେ କ'ଣ କରିବା, ଏ ୟୁନିୟନ ବି ର ମୋଡ ମାଇନସ୍ କରିଦେବା। ସୋ ଏ ୟୁନିୟନ ବି ର ଡ୍ୟାସ୍ ର ମୋଡ ଆମେ ବାହାର କରିବା ପାଇଁ ଯାଉଛେ, that is A union B ର ଡ୍ୟାସ୍ ମୋଡ ଇକ୍ୱାଲ ଟୁ ଇ ର ମୋଡ ମାଇନସ୍ ଏ ୟୁନିୟନ ବି ର ମୋଡ। ବାସ୍, ମୂଲ୍ୟ ବସାଇ ଦେଲେ 5000 ମାଇନସ୍ 2500 ଇକ୍ୱାଲ ଟୁ ଯେତେ ହେଇଥିବ 2500 ଆନ୍ସର। ଶେଷରେ ତୁମ ପାଇଁ କେତେ କ୍ୱେଶ୍ଚନ୍ ଛାଡ଼ି ଯାଉଛି, ତୁମେ ନିଜେ କରିବ ବା କଣ୍ଟାକ୍ଟ କରିବ। A union phi is equal to dash, A intersection phi is equal to dash, A minus phi is equal to dash, phi ର dash is equal to E, sorry କହିଦେଲି, phi ର dash is equal to କେତେ? If A subset B, A union B is equal to କେତେ? If A subset B, A intersection B is equal to କେତେ? ବହୁ କଷ୍ଟରେ ଭିଡ଼ିଓ ସୁଟିଂ କରାହେଉଛି, ତର ତର ହେଇ କୁହାଗଲା, କାରଣ ଅଳ୍ପ ସମୟରେ ସାରିବା ପାଇଁ ପୁଣି ଅଛି। ସେଥିପାଇଁ ତୁମେମାନେ ଯଦି ନ ବୁଝିପାରିବ ଆଉ ଥରେ ଭଲ ଭାବରେ ତାକୁ ଦେଖିନେବ, ନିଶ୍ଚିତ ଭାବରେ ବୁଝିପାରିବ। ନ ଆସିଲେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବ ଏବଂ ସବସ୍କ୍ରାଇବ୍ କରିଦେବ। Thank you.